କାହାଣୀ ହେଉଛି ଏକ ପୁଅର। ଗୋଟେ ପିଲା ଥିଲା, ଯାହାକୁ ମିଠା ଖାଇବାର ଗୋଟେ ଖରାପ ଅଭ୍ୟାସ ଥିଲା। ସେ ବାସ୍ ପ୍ରତିଦିନ ମିଠା ହିଁ ଖାଉଥିଲା। ଆଉ ତାର ମିଠା ଖାଇବା ଦ୍ୱାରା ତା ମା ବହୁତ ଚିନ୍ତିତ ରହୁଥିଲେ, କାରଣ କୌଣସି ଜିନିଷ ଯଦି ଅଧିକ ହୋଇଯାଏ ତ ତାର ବି ସାଇଡ୍ ଇଫେକ୍ଟ ହୁଏ। ତ ଏଇ କଥାକୁ ନେଇକରି ତା ମା ଅସୁବିଧାରେ ରହୁଥିଲେ ଆଉ ତାକୁ ବାର ବାର ମିଠା ନ ଖାଇବାକୁ ମନା କରୁଥିଲେ। କିନ୍ତୁ ସେ ପିଲାଟି ନିଜ ମାର କଥା ଶୁଣୁନଥିଲା। ତ ସେ ଗାଁରେ ଜଣେ ବାବାଜୀ ରହୁଥିଲେ, ଯାହାକୁ ସେ ପିଲା ବହୁତ ମାନୁଥିଲା ଆଉ ତାଙ୍କର ପ୍ରତିଟି କଥା ଶୁଣୁଥିଲା। ତ ତାର ମା ଭାବିଲେ କି ବାବାଜୀଙ୍କୁ କହିବି କି ଆପଣ ୟାକୁ ମିଠା ଖାଇବାକୁ ମନା କରନ୍ତୁ। ସେ ନିଜ ପୁଅକୁ ବାବାଜୀଙ୍କ ପାଖକୁ ନେଇକରି ଗଲେ। ବାବାଜୀ ଗୋଟେ ଗଛ ତଳେ ବସିଥିଲେ। ସେ ସ୍ତ୍ରୀ ଲୋକ ଜଣକ ବାବାଜୀଙ୍କୁ କହିଲେ କି ବାବାଜୀ, ଆପଣ ମୋ ପୁଅକୁ ବାସ୍ ଏତିକି କହିଦିଅନ୍ତୁ କି ସେ ଏବେଠାରୁ ମିଠା ନ ଖାଉ। ବାବାଜୀ ଜଣକ ସେ ସ୍ତ୍ରୀ ଲୋକଙ୍କୁ କହିଲେ କି ଏଇ କଥା ମୁଁ ତୁମ ପୁଅକୁ ଆର ସପ୍ତାହରେ କହିବି। ତୁମେ ତୁମ ପୁଅକୁ ଆର ସପ୍ତାହକୁ ମୋ ପାଖକୁ ଆଣିବ ଭାରି। ସେ ସ୍ତ୍ରୀ ଲୋକ ଜଣକ ନିଜ ପୁଅକୁ ନେଇକରି ଚାଲିଗଲେ। ପୁରା ଗୋଟାଏ ସପ୍ତାହ ବିତିବା ପରେ ସେ ପୁଣି ଥରେ ନିଜ ପୁଅକୁ ବାବାଜୀଙ୍କ ପାଖକୁ ନେଇକରି ଆସିଲେ। ବାବାଜୀ ଗଛ ତଳେ ବସିଥିଲେ। ବାବାଜୀ ଜଣକ ସେ ପୁଅକୁ ବାସ୍ ଏତିକି କହିଲେ କି ପୁଅ, ଆଜିଠାରୁ ତୁମେ ମିଠା ଖାଇବ ନାହିଁ। ବାବାଜୀଙ୍କର ଏତିକି କହିବାରେ ହିଁ ପିଲାଟି ବାବାଜୀଙ୍କ କଥାକୁ ମାନିଗଲା। କିନ୍ତୁ ତା ମା ଆଶ୍ଚର୍ଯ୍ୟ ଥିଲେ କି ବାସ୍ ଏତିକି କହିବା ପାଇଁ ବାବାଜୀ ଜଣକ ଗୋଟାଏ ସପ୍ତାହ ପରେ ଡାକିଲେ। ଆଉ ସେ ବାବାଜୀଙ୍କୁ ପଚାରି ହିଁ ଦେଲେ କି ବାବାଜୀ, ବାସ୍ ଏତିକି କହିବା ପାଇଁ ଆପଣ ମୋତେ ଗୋଟେ ସପ୍ତାହ ପରେ କାହିଁକି ଡାକିଲେ? ତ ବାବାଜୀଙ୍କ ଉତ୍ତର ଟିକେ ଧ୍ୟାନର ସହ ଶୁଣିବ କି ବାବାଜୀ ଜଣକ କହିଲେ, ଗୋଟାଏ ସପ୍ତାହ ପୂର୍ବରୁ ମୁଁ ବି ମିଠା ଖାଇବା ଛାଡ଼ି ନଥିଲି। ସାଙ୍ଗମାନେ, ଗୋଟେ କୋର୍ସ ଅଛି କି ଯେଉଁ ପରିବର୍ତ୍ତନ ଆମେ ସଂସାରରେ ଆଣିବାକୁ ଚାହୁଁଛୁ, ସେଇ ପରିବର୍ତ୍ତନ ପ୍ରଥମେ ଆମ ଭିତରେ ଆଣିବାକୁ ପଡ଼ିବ। ଯଦି ଆମେ ଦୁନିଆକୁ ବଦଳିବାକୁ ଚାହୁଁଛୁ, ତ ପ୍ରଥମେ ଆମକୁ ନିଜେ ବଦଳିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଅଧିକ ଥର ଦେଖିଥିବେ, ଘରେ ଯିଏ ବଡ଼ ଲୋକ ଥାଆନ୍ତି, ସେ ନିଜଠାରୁ ବୟସରୁ ସାନ ବା ଛୋଟ ଛୁଆଙ୍କୁ କହନ୍ତି କି ଏହି କାମ କର ନାହିଁ, କିନ୍ତୁ ସେ ନିଜେ ସେହି କାମ କରନ୍ତି। ତ ଭାବ କି ଏଇ କଥାର ଛୁଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ଆପଣ ଯେଉଁ ବଡ଼ ବଡ଼ ମୋଟିଭେସନାଲ ସ୍ପିକର ଦେଖନ୍ତି, ଏ କ'ଣ ଏମିତି ହିଁ ବନିଯାଆନ୍ତି? ନାହିଁ। ଏହି ଲୋକମାନେ ପ୍ରଥମେ ନିଜେ ନିଜକୁ ବଦଳାନ୍ତି, ତାପରେ ହିଁ ଲୋକମାନେ ଏମାନଙ୍କ କଥାକୁ ମାନନ୍ତି, ତାଙ୍କ କଥାରେ ବିଶ୍ୱାସ କରନ୍ତି। ତ ମନେ ରଖ, ସବୁଠାରୁ ପ୍ରଥମେ ନିଜେ ନିଜକୁ ବଦଳାଅ, ଦୁନିଆ ନିଜେ ବଦଳିଯିବ। ଆଉ ଯଦି ଆପଣ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.